ସୋମବାର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୀଳମଣି ସଭାଗୃହରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡପାଲି ଶିବିରରେ ଉପସ୍ଥିତ ରହି ବିଭିନ୍ନ ପଞ୍ଚାୟତରୁ ଆସିଥିବା 111ଟି ଅଭିଯୋଗର ଶୁଣାଣି କରିଛନ୍ତି। ଏଥିମଧ୍ୟରୁ 104ଟି ବ୍ୟକ୍ତିଗତ ହୋଇଥିବା ବେଳେ 7ଟି ସାମୂହିକ ଅଭିଯୋଗ ଥିଲା। ସାମୂହିକ ଅଭିଯୋଗ ମଧ୍ୟରେ ରାସ୍ତା, ଉଠା ଜଳସେଚନ ପଏଣ୍ଟ, ପ୍ରଧାନମନ୍ତ୍ରୀ ଫସଲ ବୀମା, ସୂର୍ଯ୍ୟମୁଖୀ ଫୁଲ ସବସିଡିରୁ ବଞ୍ଚିତ, ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାନାନ୍ତରଣ ଆଦିକୁ ନେଇ ଅଭିଯୋଗମାନ ହୋଇଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ଜବରଦଖଲ ଉଚ୍ଛେଦ, ଜଳ ନିଷ୍କାସନରେ ସମସ୍ୟା, 5ଟି ବିଦ୍ୟାଳୟ କାର୍ଯ୍ୟ ନିମ୍ନମାନର, ଭୂମିହୀନଙ୍କୁ ଘରଡିହ ପଟ୍ଟା ଯୋଗାଣ, ବ୍ୟାଙ୍କ ଲୋନ୍, ଶିକ୍ଷା, ସ୍ୱାସ୍ଥ୍ୟ ଆଦିକୁ ନେଇ ଅଭିଯୋଗ କରିଥିଲେ। ତନ୍ମଧ୍ୟରୁ 2ଟି ଦିବ୍ୟାଙ୍ଗ ଅଭିଯୋଗର ଆଶୁ ସମାଧାନ ହୋଇଥିଲା। ବାହାବଳପୁରର ବେଣୁଧର ଦାସଙ୍କୁ ହିୟରିଂ ମେସିନ୍ ଏବଂ ବାରସରର ବିଷୟା ଦାସଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଶରତ କୁମାର ଦତ୍ତ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ, ଅଧୀକ୍ଷଣ ଯନ୍ତ୍ରୀ, ସାଳନ୍ଦୀ କେନାଲ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ, ଡ୍ରେନେଜ ଡିପିଓ, ଡିଏଫ୍ଓ, ଜିଲ୍ଲା ମଙ୍ଗଳ ଅଧିକାରୀ, ଏଡିଏମ୍ଓ ଆଦି ଅଧିକାରୀମାନେ ଉପସ୍ଥିତ ଥିଲେ। ତିହିଡ଼ି ତହସିଲଦାର ପ୍ରତୀକ ସାହୁ, ବିଡିଓ ଜ୍ୟୋତିର୍ମୟ କର, ତିହିଡ଼ି ଥାନା ଅଧିକାରୀ ମହମ୍ମଦ ହାଫିଜ ତଥା ବ୍ଲକର ଅନ୍ୟାନ୍ୟ ଅଧିକାରୀମାନଙ୍କ ମଧ୍ୟରେ ଶିକ୍ଷା ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର, ସହାୟକ ମତ୍ସ୍ୟ ଅଧିକାରୀ, କୃଷି ଅଧିକାରୀ, ସିଡିପିଓ, ଯୋଗାଣ ଅଧିକାରୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ସାମାଜିକ ସୁରକ୍ଷା ଅଧିକାରୀ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ସହ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ବିଶେଷକରି ତିହିଡ଼ି ବ୍ଲକର ସାମାଜିକ ସୁରକ୍ଷା ବିଭାଗ ବିରୋଧରେ ଅଧିକ ଅଭିଯୋଗ ହୋଇଥିଲା। ସାମାଜିକ ସୁରକ୍ଷା ଅଧିକାରୀ ନିହାରଞ୍ଜନ ରାଉତଙ୍କୁ ତାଗିଦ କରି ଭତ୍ତା ଅଭିଯୋଗର ଯଥାଶୀଘ୍ର ସମାଧାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ରାଜସ୍ୱ ବିଭାଗର ସିନିୟର ରାଜସ୍ୱ ସହାୟିକା ଲିସାରାଣୀ ରାଉତ ଅଭିଯୋଗ ପଞ୍ଜୀକରଣ କରିଥିଲେ। ଭଦ୍ରକ ତିହିଡ଼ିରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।